We about to turn it up. Turn it.
ଛୁଆ ଯେତିକି ଏ ଏରିଆରେ ସବୁ କୃଷ୍ଣନନ୍ଦନପୁର। ବହୁ ଜନ୍ମର କେତେ ପୁଣ୍ୟ ଫଳ ଆଜି ଏ ଜାଗାରେ ପାଦ ପଡ଼ିଲା। ତ ସର୍ବପ୍ରଥମେ ଏଇ କୃଷ୍ଣନନ୍ଦନପୁର ମାଟି, ଏ ବାଲେଶ୍ୱର ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ମା ବାସନ୍ତୀ ପୂଜା ସାର୍ବଜନୀନ ଯେଉଁ କମିଟି ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଭାଇ ଜଣେ ଯୋଗାଯୋଗ କରିଛନ୍ତି, ମୋତେ ଏଇଠିକି ଡାକିଛନ୍ତି। ତାଙ୍କ ନାଁଟି ବି ମୁଁ ଭୁଲି ଯାଇଛି, ମୋର ଦୁଃଖ, କାହିଁକିନା ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ସେଣ୍ଡରରେ ସେଭ୍ କରିନି। ତାଙ୍କ ନାଁ ଟିକେ ସିଏ ଗୋଟେ କ'ଣ ଅଖାଡ଼ୁଆ ନାଁରେ ସେଭ୍ କରିଛନ୍ତି, ରକ୍ ଷ୍ଟାର ତରଙ୍ଗ ଫରଙ୍ଗ ଲୋଗ ଅଛି। ମୁଁ ତାଙ୍କ ନାଁଟି ଜାଣିନାହିଁ ସେ ଭାଇଙ୍କ ନାଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ପ୍ରପରଲି ଯେମିତି ଡାକିବା କଥା ସେମିତି ଡାକିଛନ୍ତି, ସବୁ ବାଟରେ ଆସିଛନ୍ତି। ସେ ଭାଇକି ବହୁତ ଧନ୍ୟବାଦ ଦେବି। କମିଟିର କର୍ମକର୍ତ୍ତା ଯେଉଁମାନେ ଏତେ ଭିତିରିଆ ଗୋଟେ ଗାଁ ଭିତରେ ବି ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଲାଗୁଛି ଏଠି କଳିଙ୍ଗ ଗଣନାଟ୍ୟ ପଡ଼ିଥିଲେ ବି ଏତିକି ଭିଡ଼ ହବ ନାହିଁ। ତ ଆପଣମାନଙ୍କର ଏଇଭଳିଆ ସହଯୋଗ କମିଟିର କର୍ମକର୍ତ୍ତାମାନଙ୍କର ମନୋବଳ ବଢ଼ାଇବ। ତ ସମସ୍ତ କମିଟିର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ମାରି ଦିଅନ୍ତୁ ପ୍ଲିଜ୍।
Once again, make some noise! Woo! ଓ ଭାଇ, ଇଏ କିଏ? ମତେ ଲାଗିଲା ପପୁ ଭାଇଙ୍କର ମାଉସୀ ପୁଅ ଭାଇ। ସୋ ଅନୁରୋଧ କରିବି ଆମ କମିଟିର ନନାମାନଙ୍କୁ, ରିକ୍ୱେଷ୍ଟ କରିବି ପପୁ ଭାଇଙ୍କର ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ପପୁ ଭାଇ himself a milestone, a jewel, a gems, ଆଉ ଯାହାଙ୍କୁ ଏଇ ମଞ୍ଚ ପାଇ ଆଜି ବହୁତ ଖୁସି। ସୋ ମୁଁ ମଧ୍ୟ ବାପି ଭାଇଙ୍କ ଇଭେଣ୍ଟ ରକ୍ ମ୍ୟୁଜିକକୁ ବହୁତ ବହୁତ ଧନ୍ୟବାଦ ଦେବି। ସୋ ଅନୁରୋଧ କରିବି ନନାଙ୍କୁ, ସିଏ ପପୁ ଭାଇଙ୍କର ସମ୍ବର୍ଦ୍ଧନା, ସ୍ୱାଗତ। ଆଉ ଯୋଉ ସ୍ୱାଗତ ଆମେ ଚାହିଁବେ ଆମ ବାଲେଶ୍ୱରିଆ ଷ୍ଟାଇଲରେ ଆଉ ଥରେ ଗୋଟେ ଜୋରଦାର ତାଳି ସହିତ ହବା ଦରକାର ଏଭ୍ରିବଡି। ସୋ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ସାର୍ ପ୍ଲିଜ୍ ଦି ପଦ ଆମ ପାଇଁ ପ୍ଲିଜ୍।
ବହୁତ ରିକ୍ୱେଷ୍ଟ ପରେ ଯାହା ହଉ ପପୁ ବାବୁ ଆମକୁ ଟାଇମ୍ ଦେଇଛନ୍ତି, ସେଥିପାଇଁ ଆମେ ଚିର ଋଣୀ ହେଇକି ରହିବା ଭଳିଆ ରହିଛୁ ଏବଂ ଆଶା କରୁଛି ସିଏ ଆଜି ଆପଣମାନଙ୍କର ବହୁତ ମନୋରଞ୍ଜନ କରିବେ ଏବଂ ବହୁତ ଚଞ୍ଚଳ ନେକ୍ସଟ ବର୍ଷକୁ ମଧ୍ୟ ତାଙ୍କୁ ଆସିବା ପାଇଁ ଅନୁରୋଧ କରାଯାଉଛି, ସିଏ ମଧ୍ୟ ଆସିବେ। ଏତିକି କହି ଧନ୍ୟବାଦ ଦେଉଛି।
Thank you so much, sir. Thank you so much. So please.
ତା ଛଡ଼ା ମେନ୍ କଥା, ମୁଁ ଯଦି ତାଙ୍କ କଥା ଟିକେ ନ କହିବି, ସେ ଗଲାବେଳେ ପେମେଣ୍ଟ କାଟିବେ, ତେଣୁ କହିଦେବା କଥା। ତ କମିଟି କହିଲି, ଜାଗାକୁ କହିଲି, ମାଟିକି କହିଲି, ବାକି ରହିଲେ ଆପଣମାନେ, ମୋ ଠାରୁ ବୟସରେ ଯେଉଁମାନେ ବଡ଼ ଅଛନ୍ତି, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଗୋଟେ ପ୍ରଣାମ କରୁଛି, ଓହ୍ଲେଇଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ। ରାଣ ମୋର ଇଚ୍ଛା, ବିଦ୍ୟା ରାଣ ମୋର ଭାରି ଇଚ୍ଛା, ଭାଇ ଟିକେ ଗୋଡ଼ଟା ଦବ, ଭାଉଜ ଟିକେ ଫଡ଼ିଆ ବଢ଼େଇ ଦବ, ମୁଁ କହନ୍ତି, କିନ୍ତୁ ଟାଇମ୍ ହବ ନାହିଁ। ସେଇଥିପାଇଁ ଏଇଠୁ ଦେଲୁ, ଭାଗ ବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ବାପା ଲୋ ବା, ଏଇ ଲାଇଟଟା ଜାଳିକି ଥାଉ, ଏ ଲାଇଟଟା ଜଳୁଥାଉ, ମୁଁ ବି ଟିକେ ଦେଖେ କିଏ କେମିତି ବସିଛନ୍ତି। ହଁ ଲୋ ମୋ ଭାଇରେ, ଆକ୍ଚୁଆଲି ମୁଁ କହିଲି ଯେତିକି ଟୋକା ସବୁ ହାତ ଟେକିଦେଲେ, ମାନେ ଓଡ଼ିଶାରେ ବୁଢ଼ା ନାହାନ୍ତି। ଆପଣ ଦେଖିବେ, ମୁଁ ସତ କି ମିଛ କହୁଛି, ଗୋଟେ 60-65 ବର୍ଷର ବୁଢ଼ାକୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଥିବ, ତାକୁ ମଉସା ଡାକିଦବ, ମାରି ଗାଲ ଫୁଲେଇ ଦବ। ସିଏ କହିବ, ଶଳା ଭେଣ୍ଡି ବୁଢ଼ା ନା ମଉସୀ ବାଇଗଣ ବୁଢ଼ା ବେ, ମତେ କ'ଣ ମଉସା ଡାକୁଛି ବେ? ସତ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ରହିଲେ, ଯଦି ଆପଣମାନଙ୍କର ହାତ ଅଛି, ଭଉଣୀମାନଙ୍କର ଟିକେ ହଲେଇ ଦିଅନ୍ତୁ ସମସ୍ତେ। ଲୋ ମାଲୋ, ଓଡ଼ିଶାରେ 100 ଜାଗା ପ୍ରୋଗ୍ରାମ କରୁଛି, ଏତେ ଭଉଣୀ ହାତ ଟେକିବାର ମୁଁ କୋଉଠି ଦେଖିନଥିଲି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଥରେ ତାଳି ମାରିଦେଲ ପ୍ଲିଜ। ମଞ୍ଚ ଅନ୍ଧାର। ଏବେ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଯୋଉ ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ଯୋଉମାନଙ୍କ ଘରେ ଅଛନ୍ତି, ଯୋଉ ଏଣ୍ଡ୍ରି, ସେଇଗୁଡ଼ାକୁ ମତ ହସିଦେଲେ କ'ଣ? ଯୋଉମାନଙ୍କ ଘରେ 2015 ମସିହା ପରେ ଛୁଆ ଜନ୍ମ ହେଇଛନ୍ତି, ତାଙ୍କୁ ପଚାରିଲେ ଏଗୁଡ଼ା ଛୁଆ। କିନ୍ତୁ ନୂଆ ନୂଆ ସ୍କୁଲ ଯାଉଛନ୍ତି ଛୁଆ, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଛୁଆ। ସତ ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷରେ ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ସେଗୁଡ଼ା ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁକା ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ଇଏ ଛୁଆ କହିବ, ମା, ହେଇଟା କ'ଣ? ବାପା କହିବେ, ହଟ, ପାଣି ନେଇକି ଆସିବୁ ମୋ ଧନ ପରା, ଗଲୁ ପାଠ ପଢିଥିବୁ। ଆମେ ଭାବୁଛୁ ଏ ଛୁଆ କିଛି, ଶଳା ସବୁ ଜାଣିଛନ୍ତି ଏ ଛୁଆ। ମାନେ ମୁଁ ପରା କହିଲି, ବାପା ମା ଟ୍ୟୁସନ ହେବେ ଯୋଉମାନଙ୍କ ଘରେ ଛୁଆ ଅଛନ୍ତି। ତେବେ ଛାଡ଼ନ୍ତୁ ଭାଇ, ମୋ କାନକୁ ଆଉ ଟିକେ ଫିଡବ୍ୟାକ୍ ବଢେଇବ କି ଖାଲି ଟିକେ? ହଁ, ଆକ୍ଚୁଆଲି ବହୁତ ଅଳ୍ପ ଲୋକଙ୍କର ଭାଗ୍ୟ ଅଛି। ଭାଇ, ଇକୋ ପୁରା କାଟି ଦିଅନ୍ତୁ। ବହୁତ ଅଳ୍ପ ଲୋକଙ୍କର ଭାଗ୍ୟ, ତଥାପି ଟିକେ ଟିକେ ଅଛି ବୋଧେ। ହ୍ୟାଲୋ, କେହି ପାଟି କରିବନି। ମଜାରେ କହିଲେ ପାଟିତୁଣ୍ଡ କରିବେ ମଝିରେ ମଝିରେ, କିନ୍ତୁ ଏତେ ଏତେ ଚୁପଚାପ ବସିଲେ ମତେ ଲାଗିବ ମୁଁ ସେଇ ଟିଭିରେ କଲା ଭଳିଆ। ଆମର ଯେତେବେଳେ ଟିଭିରେ ସୁଟିଂ ହଉଥିବ, ଆମର ଯେତେବେଳେ ଟିଭି ଫିଭି ପ୍ରୋଗ୍ରାମ ସୁଟିଂ ହଉଥିବ, କେବଳ କ୍ୟାମେରାମ୍ୟାନ ଗୋଟେ ଭକୁଆ ହେଇକି ମୁହଁକୁ ଅନେଇକି ବସିଥିବ, ଆମେ ଚଲେଇଦେବୁ। ତ ଏତେ ଲୋକଙ୍କ ପାଖରେ ଥାଇକି ଯଦି ଆପଣଙ୍କ ତରଫରୁ ଗୋଟେ ହୋ ହା ନ ଶୁଭିଲା, ଗୋଟେ ତାଳି ନ ଶୁଭିଲା, ତାହେଲେ ସେ ପ୍ରୋଗ୍ରାମଟା ଫାଙ୍କା ଫାଙ୍କା ଲାଗେ। ତାପରେ ସମସ୍ତେ କହନ୍ତି ଯେ ତମେ ହିଁ ହଉଛ ପିତା, ତମେ ହିଁ ହଉଛ ମାତା। କାହାକୁ? ଭଗବାନଙ୍କୁ କହନ୍ତି ନା ନାହିଁ? କିନ୍ତୁ ଭଗବାନ ସମସ୍ତଙ୍କୁ ନିଜର ପିଲା କରନ୍ତି ନାହିଁ, ନିଜର ସନ୍ତାନ କରନ୍ତି ନାହିଁ ମତେ ଲାଗେ। କାହିଁକି? କିଛି କିଛି ଜାଗା ଅଛି ଯୋଉଠି ପର୍ଟିକୁଲାର ଭଗବାନଙ୍କର ସନ୍ତାନ ମାନେ ନହନ୍ତି।